ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ସାଇବର ଠକ ବିଭିନ୍ନ ଉପାୟରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି। ତେବେ ଜନସାଧାରଣ କିଭଳି ସାଇବର ଠକଙ୍କ କବଳରୁ ରକ୍ଷା ପାଇବେ, ସେ ନେଇ ଅଧିକ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଟକ ଡିସିପି।
ସାଇବର କ୍ରାଇମ୍ ଗୋଟେ ଡାଇନାମିକ୍ ଜିନିଷ। ସାଇବର କ୍ରାଇମ୍ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନୂଆ ନୂଆ ସାଇବର କ୍ରିମିନାଲ୍ସ ଯେଉଁ ଅଛନ୍ତି, ଯେଉଁ ଫ୍ରଡ଼୍ ଅଛନ୍ତି, ନୂଆ ନୂଆ ଜିନିଷ ବା ନୂଆ ନୂଆ ତରିକାରେ ଲୋକଙ୍କୁ ଠକିବାର ସୁଯୋଗ ଖୋଜୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ବି ବହୁଳ ପ୍ରଚାର ପ୍ରସାର କରନ୍ତୁ ଯେ କୌଣସି ବ୍ୟକ୍ତି ବିନା କୌଣସି ଏ ପ୍ରକାର ଯଦି ମେସେଜ ଆସୁଛି, କିଏ କାହାକୁ ଟଙ୍କା ମାଗୁଛି କାହା ନାଁରେ, ତ ମାନେ ନ ଜାଣିକି ବହୁତ ଆପ୍କୁ ଡାଉନଲୋଡ଼ କରିଦେଉ, ନ ଜାଣି ଗୁଡ଼ାକ ଆମ ପାଖକୁ ଯେଉଁ ଇମେଲ୍ ଗୁଡ଼ାକ ଆସେ, ମ୍ୟାଲିସିୟସ୍ ଇମେଲ୍ ଗୁଡ଼ାକ, ସେଗୁଡ଼ାକ ଆମେ ଡାଉନଲୋଡ଼ କରିଦେଉ, ଲିଙ୍କ ଗୁଡ଼ାକ ଆସେ, ଆମେ ଡାଉନଲୋଡ଼ କରିଦେଉ, ଯଦ୍ୱାରା ସେମାନେ ଆମ କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟାନ୍ୟ ଯେତେ ଆମର ଡେଟା ଅଛି ମୋବାଇଲରେ, ମୋବାଇଲ ଫୋନରେ, ତାର ଆକ୍ସେସ୍ ସେଇ ଫ୍ରଡ଼୍, ସାଇବର ଯେଉଁ ଫ୍ରଡ଼୍ ଗୁଡ଼ାକ ପାଇଯାଆନ୍ତି ଏବଂ ଏ ପ୍ରକାର କ୍ରାଇମ୍ କରିବା ପାଇଁ ଚେଷ୍ଟା କରନ୍ତି। ଫେକ୍ ଡକୁମେଣ୍ଟସରେ ସିମ୍ କାର୍ଡ଼ ପ୍ରୋକ୍ୟୁର କରି ହିଁ କରନ୍ତି, ତ that is a different matter. But ଏଇ ମ୍ୟାଟରରେ ମୁଁ କହିବି କି ଏଇ ମ୍ୟାଟରରେ ଆମର ଗୋଟେ କେସ୍ ଏବେ ରୁଜୁ କରାହେଇଛି IT. ତ ଆମର ଭଲନେରେବିଲିଟି ଅଛି ଯେ ଆମେ ସାଇବର ଫ୍ରଡ଼୍ ଦ୍ୱାରା ଠକେଇର ଶିକାର ହେଇପାରିବୁ, ହେବାର ଭଲନେରେବିଲିଟି ଅଛି। ତ ସେଥିପାଇଁ ଆମେ ଚିନ୍ତା କରୁଛୁ ଏବଂ ଅତି ଶୀଘ୍ର ଆମେ ତାକୁ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିକିରି ଗୋଟେ ମ୍ୟାସିଭ୍ ଲେଭେଲରେ ଆୱାରନେସ୍ କ୍ରିଏଟ୍ କରିବୁ ଏକ୍ରସ୍ ଦି ସୋସାଇଟି, ଯଦ୍ୱାରା ଆମେ ଯଦି କିଛି ପରିମାଣରେ ବି ଲୋକଙ୍କୁ ଆମେ ଆୱେୟାର କରିପାରିଲୁ ଏବଂ କିଛି ପରିମାଣରେ ବି ଯଦି ଆମେ ଏଇ ଫ୍ରଡ଼୍କୁ ରୋକାଯାଇପାରିବ, ତାହେଲେ ମୁଁ ଭାବୁଛି ଯେ ଆମର ଗୋଟେ ବହୁତ ବଡ଼ ଉପଲବ୍ଧି ହେବ। ଦେଖନ୍ତୁ, ସାଇବର ଥାନା ପୋଲିସ ଏବେ ଆରମ୍ଭ ହେଇଛି। ଆମେ ତାଙ୍କର କ୍ୟାପାସିଟି ବିଲ୍ଡିଂ ପ୍ରତି ବି ଧ୍ୟାନ ଦେଉଛୁ ଏବଂ ଆମେ ଦରକାର ପଡ଼ିଲେ ନୂଆ ଅଫିସର୍ସ ଏବଂ ଆମର ଯେଉଁ ପିଲା ଅଛନ୍ତି, ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଏବଂ ତାଙ୍କୁ ଟ୍ରେନିଂ ଦେଇକରି ଆମେ ତାକୁ ଅଗମେଣ୍ଟ କରିବୁ ତାଙ୍କର ୱାର୍କ ଫୋର୍ସକୁ ବି। ଏବଂ ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସାଇବର ଫ୍ରଡ଼୍ ଏବଂ ସାଇବର କ୍ରାଇମ୍ ଏବଂ କଟକ ୟୁପିଡି ପୋଲିସ ଏହା ପ୍ରତି ବିଶେଷ ଦୃଷ୍ଟି ଦେବ ଆଗାମୀ ଦିନରେ। ଜଣାଶୁଣା ବ୍ୟକ୍ତି ସାଇବର ପ୍ଲାଟଫର୍ମକୁ ୟୁଜ୍ କରିକିରି କିଛି ଲୋକଙ୍କୁ ଯଦି ହ୍ୟାରାସ୍ କରୁଛି, that is a different thing. ସେଟା ଆମେ ଜାଣିପାରୁଛୁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କିନ୍ତୁ ଏ ପ୍ରକାର ଯେଉଁ ସାଇବର ଫ୍ରଡ଼୍ ଅଛନ୍ତି, ଯେଉଁଟାକୁ ଆମେ ଜାଣିନୁ, ଯାହାର ଆଇଡେଣ୍ଟିଟି ଆସର୍ଟେନ୍ କରିବା ପାଇଁ ଆମକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ସେଟା is a different thing. ତ ମୁଁ ଯେହେତୁ କହିଲି ଯେ ଆମେ ଗୋଟେ ୟା ଉପରେ ଗୋଟେ ମାନସ ମନ୍ଥନ କରିବୁ, ବ୍ରେନ୍ ଷ୍ଟର୍ମିଂ କରିବୁ ଏବଂ ଆମେ ଯେତେ ଲୋକ ହେଇପାରିବେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ ଉପାୟରେ କେମିତି ସାଇବର ଠକାମି ହେଉଛି, ତାକୁ ଆମେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏବଂ ଆମେ ଆୱାରନେସ୍।
Bureau report, NS Odia.